ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଆସିଯାଇଛି +2 କର କଲେଜ ଟ୍ରାନ୍ସଫର୍ ନୋଟିସ୍। ତ ଯେଉଁ ଛାତ୍ରଛାତ୍ରୀମାନେ +2 ଆଡ଼ମିସନ୍ କରିଛନ୍ତି ତ 2022-23 ସେସନ୍ରେ, ତ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ନୋଟିସ୍ଟି ଯାହାକି ରିଲିଜ୍ ହେଇଛି କି ସେମାନେ ତାଙ୍କର କଲେଜକୁ ହିଁ ଯାହାକି ଚେଞ୍ଜ କରିପାରିବେ। ଓକେ, ତ ନିଜର କଲେଜକୁ ଯାହାକି ଟ୍ରାନ୍ସଫର୍ କରିପାରିବେ ଅନ୍ୟ ଏକ କଲେଜକୁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଜଣାଇବି କି ଆପଣଙ୍କୁ କେବେଠାରୁ ଆବେଦନ କରିବେ, ଦେନ୍ ଶେଷ ତାରିଖ କେବେ ରହିଛି, ତ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇ ଗାଇଡ଼ଲାଇନ୍ରେ କେଉଁମାନେ କରିପାରିବେ, ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଯେତେବେଳେ ବି ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ନୋଟିସଟି ରିଲିଜ୍ ହେଇଛି Directorate of Higher Secondary Education Odisha ତରଫରୁ ଏବଂ ତାର ନୋଟିସ୍ ଡେଟ୍ ରିଲିଜ୍ ହେଇଛି ଯାହାକି 19/12/2022ରେ ନୋଟିସଟିକୁ ରିଲିଜ୍ କରାଯାଇଛି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ 19/12ରୁ ମଧ୍ୟ ଯାହାକି ନୋଟିସଟିକୁ ଦେଖି ସାରିଥିଲି, ବଟ୍ ଯାହାକି ମୋର କୌଣସି କାରଣ ଯୋଗୁଁ ଯାହାକି ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଓକେ, ତ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ନା regarding online student transfer admission for class XI, ଯାହାକି +2 first year, okay, 11 ତ under project SAMS for the academic session 2022-23। ତ ଏକାଡେମିକ୍ ସେସନ୍ ଯାହାକି 2022-23ର ଯେଉଁ ଷ୍ଟୁଡେଣ୍ଟମାନେ ଯାହାକି ସେମାନେ ତାଙ୍କର କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ ଚାହିଁବେ, ସେମାନେ ଯାହାକି ଅନଲାଇନ୍ରେ ସେମାନଙ୍କ ଟ୍ରାନ୍ସଫର୍ ଆଡ଼ମିସନ୍ ହିଁ କରିପାରିବେ। ଓକେ, ତାର ଏବଂ ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ତାର ଡେଡ଼ଲାଇନ୍ ଗୁଡ଼ିକ ମଧ୍ୟ ଦିଆଯାଇଛି, ଯାହାକି ତାର ଗାଇଡ଼ଲାଇନ୍ ଏବଂ ଡେଡ଼ଲାଇନ୍ ପ୍ରଥମେ ଦିଆଯାଇଛି ଏବଂ ପରେ ଯାହାକି ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଦିଆଯାଇଛି କି ଆପଣମାନଙ୍କର ଯାହାକି ରହିଛି availability of transfer application from for the class XI in the student e space, ଯାହାକି SNME department, ଯାହାକି ଡବ୍ଲ୍ୟୁ ଡଟ୍ ଯାହାକି ଯେଉଁ ୱେବସାଇଟ୍ରେ ଯାହାକି ଆପଣମାନଙ୍କର ଯେଉଁ ଆବେଦନ ରହିଛି, 21/12/2022 11ଟା ବେଳୁ ହିଁ ଆବେଦନ କରିପାରିବେ। ଦେନ୍ ଲାଷ୍ଟ ଡେଟ୍ ରହିଛି 31/12/2022, 5ଟା ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆବେଦନ କିପରି କରିବେ? ତ ଦେଖନ୍ତୁ, ଆବେଦନ କରିବା ପାଇଁ ତୁମେମାନେ ଯାହାକି ww.samsodisha.gov.in ଯେଉଁ ୱେବସାଇଟ୍ ରହିଛି, ଏ ୱେବସାଇଟ୍କୁ ଯାଇକି ହିଁ ଆବେଦନ କରିବ। ଏବଂ ଆବେଦନ କରିସାରିବା ପରେ ଯାହାକି ଭେରିଫିକେସନ୍ ରହିଛି, ତ ଭେରିଫିକେସନ୍ କେବେ ରହିଛି ନା verification at the Living Higher Secondary School ରହିଛି, 21/12ରୁ 31/12 ଭିତରେ ଯାହାକି ଭେରିଫିକେସନ୍ ମଧ୍ୟ ଚାଲିବ। ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି, 22ରୁ 2/1/2023 ପର୍ଯ୍ୟନ୍ତ ହିଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି, ଯେଉଁଟାକି ନୋଡାଲ। ନୋଡାଲ କହିଲେ କ'ଣ ନା ଯେଉଁ ସେ ନିଜ ଜିଲ୍ଲାର ଯାହାକି ସେଣ୍ଟର ଗୋଟିଏ ହେଲା, ତ ନିଜ ଜିଲ୍ଲାର ଯେଉଁ ନୋଡାଲ ସେଣ୍ଟର ଅଛି, ତ ସେଇ ସେଣ୍ଟରରେ ଯାହାକି ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି। ଏବଂ ଆପ୍ରୁଭାଲ ରହିଛି, approval and review approval DHSE, ଯାହାକି ଯେଉଁ Directorate of Higher Secondary Education Odisha ଯେଉଁ ରହିଛି, ତାର ଯାହାକି ଆପ୍ଲିକେସନ୍ ରିଭ୍ୟୁ ରହିଛି 3/1/2023ରୁ 7/1/2023 ଭିତରେ ହିଁ ଯାହାକି ରହି। ଏବଂ ଆପ୍ଲିକେସନ୍ ରିଭ୍ୟୁ ସରିବା ପରେ ଫ୍ରେଣ୍ଡସ୍, ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନେ କ'ଣ କରିବେ ନା ସେମାନେ ଆଡ଼ମିସନ୍ ନେବେ। ଦେନ୍ 5/1ରୁ 10/1 ଭିତରେ ହିଁ ଆଡ଼ମିସନ୍ ନେବେ। ତ ଆଗକୁ ମଧ୍ୟ ଜାଣିବା ଫ୍ରେଣ୍ଡସ୍। ଦେଖନ୍ତୁ, ଯେହେତୁ ଗାଇଡ଼ଲାଇନ୍ଟି ଏଠାରେ ରହିଛି, ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ଆଡ଼ମିସନ୍ ଗାଇଡ଼ଲାଇନ୍, ଯାହାକି କ୍ଲାସ୍ XI for ଯାହାକି 2022-23 ସେସନ୍ର ଇଏ ହେଉଛି ଗାଇଡ଼ଲାଇନ୍। ଓକେ, ତ ଏଠାରେ PDFଟିକୁ ମଧ୍ୟ ମୁଁ ଯାହାକି ଆପଣଙ୍କ ସାମ୍ନାରେ ଠିକ୍ସେ ଜୁମ୍ କରିନେଉଛି। ତ ଦେଖନ୍ତୁ, ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିଆଯାଇଛି କି transfer of admission the student XI। ତ ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଇୟର୍ର, ତ ଏଠାରେ ଜାଣିବା କିଛି ଆବଶ୍ୟକ ନାହିଁ। ତ 2022-23 ଏବଂ ଯେଉଁମାନେ କି ଆବେଦନ କରିବେ, ସେମାନେ ଯାହାକି ଏଇ ୱେବସାଇଟ୍ରେ ହିଁ ଆବେଦନ କରିବେ। ଦେନ୍ ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି ନା ଆପ୍ଲିକେସନ୍ ପ୍ରୋସେସ୍ ରହିଛି, the student can choose the higher secondary school of choice where she and he want to take the transfer admission। ତ ଯାହାକି ତ ଷ୍ଟୁଡେଣ୍ଟ ଯେଉଁଠି ଚାହିଁବ, ସେ ତାର ଚୁଜ୍ କରିକି ହିଁ ସେ ତାର ଟ୍ରାନ୍ସଫର୍ ହିଁ କରିବ। ଓକେ, ତ ଷ୍ଟୁଡେଣ୍ଟ ଯେଉଁ କଲେଜ ଚାହିଁବ, ସେ ସେଇ କଲେଜ ହିଁ ଆବେଦନ କରିବ। ଏବଂ ତା ସହିତ ଦେଖନ୍ତୁ, Living Higher Secondary School verify information ରହିଛି, ଯାହାକି ତୁମମାନଙ୍କର name, roll number, stream, subject, ଯାହାକି କମ୍ବିନେସନ୍, ଏ ସମସ୍ତ ଜିନିଷ ଯାହାକି ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଟେଲିଗ୍ରାମରେ ଜଏନ୍ ହେବେ, ତାହେଲେ ଏଠାରେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ରେ ଯେଉଁ ରହିଛି, କିଛି ଇନଫର୍ମେସନ୍ ରହିଛି, ତାହା ମଧ୍ୟ ଯାହାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦେନ୍ ଏହାକୁ ଆପଣମାନେ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ଓକେ, ତ।
ତ ଏଠାରେ ଯାହା ବି ଲେଖା ଅଛି, ତ ଏହାକୁ ଓଡ଼ିଆରେ ପଢ଼ିପାରିବେ, ଯାହାକି ମୁଁ ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠାରୁ ହିଁ ପଢ଼ିକି ବୁଝିନେବେ। ତ ଏଥିରେ ବିଶେଷ କିଛି ନାହିଁ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଯାହାକି ଆପ୍ଲିକେସନ୍ ପ୍ରୋସେସ୍ କିପରି ହେବ, ତାହା ମଧ୍ୟ ଏଠାରେ ଯାହାକି ଜଣାଯାଇଛି। ଏବଂ ସିଲେକ୍ସନ୍ କ୍ରାଇଟେରିଆ କିପରି ହେଇଛି ଦେଖନ୍ତୁ। ସିଲେକ୍ସନ୍ କିପରି ହେବ ନା based on seats and subject combination availability as per the stream and subject. ତ ତୁମେ ଯେଉଁ କଲେଜକୁ ଯିବ, ତ ସେଇ କଲେଜର ସିଟ୍ ଥିବା ଦରକାର। କେଉଁଥିରେ ନା ତୁମର ସବଜେକ୍ଟର କମ୍ବିନେସନ୍ ଥିବା ଦରକାର ୱିଥ୍ ଷ୍ଟ୍ରିମ୍ ଏବଂ ଯାହାକି ସବଜେକ୍ଟ, ତ ସେଥିରେ ମଧ୍ୟ ଭ୍ୟାକାନ୍ସି ଥିବା ଆବଶ୍ୟକ। ଦେଖନ୍ତୁ, ଏଠାରେ subject that the student has taken during ଯାହାକି during the admission, seat will be not be increase, seat will not be increase. ତ ଯଦି ସିଟ୍ ନାହିଁ, ତାହେଲେ ସିଟ୍ ମଧ୍ୟ ଆଉ ଆଗକୁ ବଢ଼ାଯିବ ନାହିଁ। ତ ସେଇ ହିସାବରେ ଯେଉଁଠି ଯିବ, ତ ସେଠାରେ ସିଟ୍ ଅଛି ନା ନାହିଁ ପ୍ରଥମେ ବୁଝିନେବ, ଦେନ୍ ସେଇ କଲେଜକୁ ହିଁ ଟ୍ରାନ୍ସଫର୍ କରିବ। ଓକେ, ତା ସହିତ ଦେଖନ୍ତୁ, transfer admission approval DHSE against vacancy in respective of higher secondary school shall be considered on merit basis. ତ ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ ଏବଂ ଏଠାରେ ନୋ ରିଜର୍ଭେସନ୍ ଏବଂ ୱେଟେଜ୍ ଯାହାକି କିଛି ବି ନାହିଁ ଏଠାରେ କୁହାଯାଇଛି। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଏଠାରେ ଦିଆଯାଇଛି କି କେଉଁ ଷ୍ଟୁଡେଣ୍ଟ ମାନେ କରିପାରିବେ। ତ ଦେଖନ୍ତୁ, ଏଠାରେ ମଧ୍ୟ ଆପଣମାନେ ପଢ଼ିପାରିବେ। ତ ଏଠାରେ ଦେଖି ବିଶେଷ କିଛି ମଧ୍ୟ ନାହିଁ। ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି କି କେଉଁ କ୍ଷେତ୍ରରେ ଷ୍ଟୁଡେଣ୍ଟ ମାନେ ଯାହାକି ଏଠାରେ ସେମାନେ ତାଙ୍କର ଯାହାକି ଟ୍ରାନ୍ସଫର୍ କରିପାରିବେ। ତ ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟ ସେ ଯାହାକି ଟ୍ରାନ୍ସଫର୍ କରିବା ପାଇଁ ହେଲେ ପ୍ରଥମତଃ ତାକୁ କ'ଣ କରିବାକୁ ପଡ଼ିବ ନା ତା'ର ପ୍ୟାରେଣ୍ଟାଲିଆ, ଯାହାକି ପ୍ୟାରେଣ୍ଟାଲ ଟ୍ରାନ୍ସଫର୍, ଯଦି ବାପାଙ୍କର କୌଣସି ଜବ୍ ଅଛି, ତ ସେଠାରୁ ସେ ଟ୍ରାନ୍ସଫର୍ ହେଇଛନ୍ତି, ତ ତା'ର ଟ୍ରାନ୍ସଫର୍ ଅର୍ଡ଼ରର ଇସ୍ୟୁ, ଯାହାକି କମ୍ପ୍ଲିଟ୍ ଅଥରିଟିର ସିଗ୍ନେଚର୍ ଥାଇକି, ତ ଟ୍ରାନ୍ସଫର୍ ଅର୍ଡ଼ରର ଜେରକ୍ସ କପି ଗୋଟିଏ ଦେବାକୁ ପଡ଼ିବ। ଦେନ୍ ତା ସହିତ ପ୍ୟାରେଣ୍ଟ ରିଟାୟାରମେଣ୍ଟ, ଯାହାକି ଯଦି ନିଜ ବାପା କିମ୍ବା କେହି ବି ନିଜର ଜବ୍ କରୁଛନ୍ତି ଗାର୍ଡ଼ିଆନ୍, ତ ତାଙ୍କର ଯଦି ରିଟାୟାରମେଣ୍ଟ ସମୟ ଆସିଗଲା, ଦେନ୍ ସେ ରିଟାୟାରମେଣ୍ଟ ହେଲେ, ତ ସେମାନେ ମଧ୍ୟ ଯାହାକି ଗୋଟେ କମ୍ପ୍ଲିଟ୍ ଅଥରିଟି, ଯାହାକି ସେ ଯେଉଁ ରିଟାୟାର୍ଡ଼ର ସାର୍ଟିଫିକେଟ୍ଟି ପାଇବେ, ତ ସେଇଥିରେ ଯାହାକି ତାଙ୍କର କମ୍ପ୍ଲିଟ୍ ଅଥରିଟିର ସିଗ୍ନେଚର୍ ଥିବା ଦରକାର। ଦେନ୍ ତା'ର ଗୋଟେ ଜେରକ୍ସ କପି ହିଁ ଦେବାକୁ ପଡ଼ିବ। ଏହା ଯାହାକି ପ୍ରୁଫ୍ ହିସାବରେ ହିଁ ଦେବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ, ରିଜନ୍ ଦିଆଯାଇଛି, ଦେନ୍ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼, ଯାହାକି ଏଇ ରିଜନ୍ର ଷ୍ଟୁଡେଣ୍ଟମାନେ ହିଁ କେବଳ ଆବେଦନ କରିପାରିବେ। ଦେନ୍ ସେମାନେ ମଧ୍ୟ କଲେଜ ହିଁ ଚେଞ୍ଜ କରିପାରିବେ। ତା ସହିତ ଯଦି ପ୍ୟାରେଣ୍ଟସ୍ ଡେଥ୍ ହେଇଯାଉଛି, ତ ସେ ମଧ୍ୟ ତାକେ ସେମାନଙ୍କୁ ଡେଥ୍ ସାର୍ଟିଫିକେଟ୍ ହିଁ ଦେବାକୁ ପଡ଼ିବ, ଯାହାକି କମ୍ପ୍ଲିଟ୍ ଅଥରିଟିର ସିଗ୍ନେଚର୍ ଥାଇକି। ଦେନ୍ ଯଦି ଗୋଟେ ଝିଅ ମ୍ୟାରେଜ୍ କରୁଛି, ତ ସେ ତା'ର ଯାହାକି ମ୍ୟାରେଜ୍ ସାର୍ଟିଫିକେଟ୍ ଦେବ। ଏବଂ ଗୋଟେ ଯଦି ମେଡ଼ିକାଲ କିମ୍ବା ଟର୍ମିନାଲ ସର୍ଭିସ୍ ଡିସାବଲ୍, ଯାହାକି ଏଇଭଳି କିଛି ରହିଛି, ତାହେଲେ ମେଡ଼ିକାଲ ସାର୍ଟିଫିକେଟ୍ ହିଁ ଦେବାକୁ ପଡ଼ିବ। ଓକେ, ତ ମେଡ଼ିକାଲ ସାର୍ଟିଫିକେଟ୍ ହିଁ ତାଙ୍କୁ ମଧ୍ୟ ଦେବାକୁ ଏଠାରେ ପଡ଼ିବ। ଏବଂ ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ଆଡ଼ମିସନ୍ କ୍ଲାସ୍ ଆଇର ଯାହାକି ଡେଡ଼ଲାଇନ୍ସ ମଧ୍ୟ ଏଠାରେ ଯାହାକି ପୁଣି ଥରେ ଏଠାରେ ଦିଆଯାଇଛି। ତ ପୂର୍ବରୁ ଯେପରି କହିଥିଲି କି କେଉଁ ଡେଟ୍ରେ କ'ଣ ହେବ, ତ ଏଠାରେ ମଧ୍ୟ ଯାହାକି ଆପଣମାନେ ପଢ଼ିକି ବୁଝିପାରିବେ। ଏହି ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ମୋଷ୍ଟଲି ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଯଦି ଆପଣଙ୍କ ଆମ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଯଦି ଠିକ୍ସେ ୱାର୍କ କରୁନି ଫ୍ରେଣ୍ଡସ୍, ତ ଆପଣମାନେ ଡାଇରେକ୍ଟଲି ଆମ ଯେଉଁ ଟେଲିଗ୍ରାମକୁ ଯିବେ, ନିଜର ଟେଲିଗ୍ରାମକୁ ଯିବେ, ଦେନ୍ ସେଠାରେ ସର୍ଚ୍ଚ କରିବେ କି ହରିଶ ଓଡ଼ିଆ ଟିଭି ଏବଂ ବ୍ଲାକ୍ ଲୋଗୋ ଆସିବ। ଯେପରି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ସେଇଭଳି ହିଁ ଲୋଗୋ ଆସିବ। ଦେନ୍ ସେଇ ଲୋଗୋରେ କ୍ଲିକ୍ କରିବ ଏଇ ଏବଂ ଏଇ ଆମ ଗ୍ରୁପ୍ରେ ଜଏନ୍ ହେଇକି ଫ୍ରେଣ୍ଡ ସେଠାରେ ଯାକି ପିଡିଏଫ୍କୁ ମଧ୍ୟ ପାଇଯିବ। Thanks for watching.